Hi friends, good morning. Welcome to my YouTube channel. ଦେଖନ୍ତୁ, ଆଜି ଦେଖନ୍ତୁ ଘରେ କେହି ବି ନାହାନ୍ତି। ବାପା ତାଙ୍କର କୁଆଡ଼େ ଖାଇକି ସକାଳୁ ପଳେଇଛନ୍ତି, ଖାଇକି ସକାଳୁ ବୁଲିବା ପାଇଁ ପଳେଇଛନ୍ତି। ନଣନ୍ଦ ଦୁଇ ଜଣ ବି ମାର୍କେଟ ପଳେଇଛନ୍ତି। ଘରେ କେହି ବି ନାହାନ୍ତି, ମୁଁ ଏକା ଅଛି। ଏଇଟା ହେଉଛି ଆମ ରୁମ୍। ଏପଟେ ଦେଖନ୍ତୁ ମୋ ନଣନ୍ଦମାନଙ୍କର ରୁମ୍ କେମିତି ପୁରା ଚିନଛତର ହେଇ ପଡ଼ିଛି। ପୁରା ଆଲୁରୁ ବାଲୁରୁ କରି ପକେଇ ଦେଇଛନ୍ତି, ସବୁ ପକେଇ ଦେଇ ପଳେଇଛନ୍ତି ମାର୍କେଟ। ଦେଖନ୍ତୁ, ତାପରେ ରୁମ୍ ବି ବହୁତ ଛୋଟ ହେଇଯାଉଛି, ଘର ବନା ହେଉଛି। ଦେଖନ୍ତୁ, ମୁଁ ସକାଳୁ ବ୍ଲଗ୍ ବନେଇ ପାରୁନାହିଁ, ସକାଳୁ ବହୁତ ବ୍ୟସ୍ତ ରହୁଛି, ସକାଳୁ ବହୁତ ବ୍ୟସ୍ତ ରହୁଛି। ମୁଁ ସବୁଦିନ ରାତି 3ଟାରୁ ହିଁ ଉଠେ। ଆଉ ମୋ ସ୍ୱାମୀଙ୍କର ଡ୍ୟୁଟି, ସେ 8ଟା 8:30 ବେଳକୁ ପୁରା ପଳାନ୍ତି। 8ଟା 8:30 ସୁଦ୍ଧା ମୋତେ ସବୁ ରେଡ଼ି କରିବାକୁ ପଡ଼େ। ସକାଳୁ ଉଠି ସକାଳର ଘର କାମ ସବୁ କରେ, ତାପରେ ସକାଳୁ ଝାଡ଼ୁ କରିବା, ବାସନ ମାଜିବା, ତାପରେ ଚାହା କରିକି ଦେବା। ତା ସରିବା ପରେ ତାଙ୍କ ପାଇଁ ପୁଣି ରୋଷେଇ ହେବ। ରୋଷେଇ ହେଲା ପରେ ସେ ଖାଇକି ଯାଆନ୍ତି, ପ୍ଲସ୍ ନେଇକି ଯାଆନ୍ତି। 8:30 ପରେ ତାଙ୍କୁ ସରିଲା ପରେ ସେ ପଳାନ୍ତି। ପଳେଇଲା ପରେ ତାପରେ ଘରେ ସବୁ କାମ ଚାଲେ। ତାପରେ ମୁଁ ସମୟ ବାହାର କରିକି ଟିକେ ପଢ଼ାପଢ଼ି ବି କରେ। ଦେଖନ୍ତୁ, ଏଇଟା ବହି ମୋ ରୁମ୍ରେ ସବୁବେଳେ, ମୋ ରୁମ୍ରେ ମୋ ବେଡ଼୍ରେ ହିଁ ସବୁବେଳେ ମୁଁ ରଖିଥାଏ। ଯେତେବେଳେ ଫାଙ୍କା ପାଏ ପଢ଼ାପଢ଼ି କରେ, କାରଣ ଘରେ ଆଉ ଆମର ଘରେ କେହି ହିଁ ନାହାନ୍ତି, ମୋତେ ଏକା ଘର କାମ ସବୁ କରିବାକୁ ପଡ଼େ, ତା ସହିତ ପଢ଼ାପଢ଼ି ବି କରେ। ଏବେ ସବୁ କାମ ସାରି ସାରିଲିଣି, ତାପରେ ଭାବିଲି ଆପଣମାନଙ୍କ ସହିତ ଟିକେ କିଛି ସମୟ କଥା ହେଇଯିବି। ଏଇଟା ଦେଖନ୍ତୁ ଆମର ନୂଆ ଘର। ଗୋଟେ ଏଠି ସକାଳେ ପଢ଼ାପଢ଼ି କରୁଥିଲି, ସେଥିପାଇଁ ସେ ବହି ସେମିତି ପଡ଼ିଛି। ଏଇଟା ନୂଆ ରୁମ୍ ଷ୍ଟାର୍ଟ ହେଉଛି, କାମ ସବୁ ସରିନାହିଁ। ଏଇଟା ଦେଖନ୍ତୁ ତା ସାମ୍ନା, ଏ ରୁମ୍ଟା ହେବ ଡାଇନିଂ ରୁମ୍। କାମ କିଛି ବି ହେଇନି, ୱାରିଂ ବି ଘର ହେଇନାହିଁ। ଏଇଟା ରୋଷେଇ ଘର ହେବ, ଏଇଟା ନୂଆ ରୋଷେଇ ଘର ହେବ, ବନା ହେଇନି, ଚାଲିଛି ବନା। ବନା ଚାଲିଛି। ଦେଖନ୍ତୁ, ଗାଡ଼ି ବି ବହୁତ ଧୂଳି ହେଇଯାଇଛି, ଗାଡ଼ିକି ଆଜି ଧୋଇବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆମ ରୋଷେଇ ଘର। ଚାଲନ୍ତୁ ଦେଖିବା ଆମ ରୋଷେଇ ଘର। ଯେହେତୁ ନୂଆ ଘର ବନା ହେଉଛି ଏବେ ସବୁ ଦେଖନ୍ତୁ, ଏଇ ଘରେ ହିଁ ସବୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ଏଠି ଫ୍ରିଜ୍ ରଖାହେଇଛି, ଏଇଠି ଫ୍ରିଜ୍, ଏଇଠି ଗ୍ୟାସ୍, ଏଇଠି ଗ୍ୟାସ୍ ରୋଷେଇ, ଏଇଠି ଆଲଣା, ସବୁ ଲୁଗାପଟା ବି ରଖାହେଉଛି। ଯେହେତୁ ଘର ସର୍ଟ ରହୁଛି ଆମର, ଘର କାମ ଚାଲିଛି ଏବେ, ଘର କମ୍ପ୍ଲିଟ୍ ହେଇନାହିଁ। ତାପରେ ଏଇଠି ଠାକୁର ବି ରଖୁଛୁ। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଠାକୁର ବି ପୂଜା କରୁଛୁ। ଗୋଟେ ସାଇଡ଼୍ରେ ଠାକୁର ବି ପୂଜା କରୁଛୁ। ଏଇଠି ସବୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ଘର କାମ ସରିଲା ପରେ ସେପଟେ ସବୁ ଉଠାଯିବ। ଘରେ କେହି ବି ନାହାନ୍ତି, ଭଲ ଲାଗୁନି। ମୁଁ ଏପର୍ଯ୍ୟନ୍ତ ଖାଇବି ନାହିଁ। ଚାଲନ୍ତୁ ମୁଁ ଗୋଟେ ଜିନିଷ ଦେଖେଇବି। ଏ ଦେଖନ୍ତୁ, ଏ ହେଉଛି ଆମ ବାରି। ଆମ ବାରି କିନ୍ତୁ ଏଠି କିଛି ବି ଲଗା ହେଇନି। ଖରା ପ୍ରବଳ ହେଉଛି, ଗଛ ମରିଯାଉଛି, ସେଥିପାଇଁ ବର୍ଷା ଟିକେ ହେଲେ ଗଛ ଲଗାଯିବ। ଆଜି ବର୍ଷା ହେଉଥିଲା ବୋଲି ଟିକେ ସକାଳୁ ତଡ଼ାତଡ଼ି କରିଥିଲେ।
ତ ଏଠି କୋଦାଳ ପଡ଼ିଛି, ବାପା ଟିକେ ଆଜି ହାଣିଥିଲେ କ'ଣ ଶାଗ ଫାଗ ବୁଣିବା ପାଇଁ, ଶାଗ ଫାଗ ଲଗାଯିବ। ଆଉ ବୋଇତାଳୁ ଗଛ ଏପଟେ ଲଗା ହେଇଥିଲା, ଉଠିଗଲାଣି। ଦେଖନ୍ତୁ, ବୋଇତାଳୁ ଗଛ ଉଠିଗଲାଣି, ବୋଇତାଳୁ ଗଛ ସବୁ ହେଇଗଲାଣି। ଦେଖନ୍ତୁ, ଏତେ ବଡ଼ ବଡ଼ ହେଇଗଲାଣି ବୋଇତାଳୁ ଗଛ। ବୋଇତାଳୁ ଶାଗ ମୋର ବହୁତ ଫେଭରେଟ୍। ଆମ ଫ୍ୟାମିଲିରେ ସମସ୍ତଙ୍କର ବୋଇତାଳୁ ଶାଗ ରାଇ ସମସ୍ତଙ୍କର ବହୁତ ପସନ୍ଦ ହେଲା। ଚାଲନ୍ତୁ, ମୁଁ ଦେଖେଇବି ଆଜି ଗୋଟେ ଆପଣଙ୍କୁ ଫୁଲ ଗଛ, ବହୁତ ସୁନ୍ଦର ଦେଖାଯାଏ ସେଇଟା। ସେ ଫୁଲ ବହୁତ ସୁନ୍ଦର ଲାଗିବ, ମାନେ ଲାଗେ ବହୁତ ସୁନ୍ଦର। ଏଇଟା ଗୋଟେ ଫୁଲ, ତାର ମାନେ ଆଗେ ଏପଟରୁ ଗୋଟେ ଉଠିବ, ତାପରେ ଏପଟରୁ ଏପଟୁ ଚାରିକଣ ଚାରିଟା ହିଁ ଫୁଟେ ହେଲା, ଚାରିପଟରୁ ଚାରିଟା ଫୁଟେ। ଆଉ ତାର ଯେଉଁ ମୂଳଟା ପୁରା ସାରୁ ଭଳିଆ, ସାରୁ ପୁଆ ଯେମିତିଆ ସେମିତିଆ ପୁରା ଉଠେ। ଆଉ ଫୁଲଟା ଫୁଟିଲା ନା ବହୁତ ମସ୍ତ ଦେଖାଯାଏ, ବହୁତ ବଢ଼ିଆ ଦେଖାଯାଏ। କିନ୍ତୁ ଏ ଫୁଲର ନାଁ କ'ଣ ମୁଁ ଜାଣିନାହିଁ, ଫୁଲର ନାଁ କ'ଣ ମୁଁ ଜାଣିନାହିଁ। ଯଦି କିଏ ଜାଣିଛନ୍ତି ଏ ଫୁଲ ଗଛର ନାଁ ଆଉ ଫୁଲର ନାଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ପ୍ଲିଜ୍। ଆଉ ଏଇଟା ଗୋଟେ ସପୁରୀ ଗଛ ମୁଁ ଲଗେଇଥିଲି, ଛୋଟ ହେଇଛି, ବଢ଼ିନାହିଁ। ଦେଖନ୍ତୁ, ମୋର ପିଜୁଳି ବି ହେଇଛି ଗଛରେ, ପିଜୁଳି ବହୁତ ସାରା ପିଜୁଳି ହେଇଛି ଗଛରେ। ଏଇଟା ବାରମାସିଆ ପିଜୁଳି ଗଛ। ପିଜୁଳି ଗଛରେ ବହୁତ ପିଜୁଳି ହେଇଛି। ଏଇ କଂସା ବାସନ ବହୁତ ସାରା ମାନେ ଖାଇକି ଗଲେ ଦୁଇ ଜଣ ବଜାର, ସମସ୍ତେ ସବୁ ପଡ଼ିଛି, ଏହାକୁ ସବୁ ଧୁଆଯିବ କରିବା। ଦେଖନ୍ତୁ, ଆଜିର ଭିଡ଼ିଓ ଏତିକି ଥାଉ। ନମସ୍କାର। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।